ରୁନୁ, ଆମର ଅଭଦ୍ର କମେଡ଼ି ନାହିଁ। ସେ ଯେଉଁ ଆର୍ଟିଷ୍ଟ ସବୁ ଥିଲେ, ସେ ଯେଉଁ ଡାଇଲଗ୍ ସବୁ କହୁଥିଲେ ପୌରାଣିକ ଐତିହାସିକ ନାଟକରେ, ଏବେ ଇଏ ଆର୍ଟିଷ୍ଟଙ୍କ ପାଟିରେ ପଶିବନି, ସେ ଡାଇଲଗ୍ ପାଟିରେ ପଶିବନି ଆଙ୍କର। ମୁଁ ହେଲି ଆପଣଙ୍କର ଅତି ପ୍ରିୟ ହାସ୍ୟ ଅଭିନେତା ନିଲୁଆ। ଘର ମୋର ଜଗତସିଂହପୁର ଏରସମା ଗୋଡ଼ା। ମୁଁ ଏ ବର୍ଷ ସୂର୍ଯ୍ୟ ମନ୍ଦିରରେ ଚାକିରି କରିଛି। ଏ ବର୍ଷ ନାଟକ ହେଲା ଭିଲିଆନ୍। ଫାଷ୍ଟ ନାଟକ ଭିଲିଆନ୍, ସେକେଣ୍ଡ ନାଟକରେ ମୁଁ ଚାଲିବ ସମୟ ଖେଳୁଛି ଚକା ଭଉଁରୀ। ଯାତ୍ରା ପାର୍ଟିରେ ଆଗେ ସବୁ ପୌରାଣିକ, ଐତିହାସିକ, କାଳ୍ପନିକ ନାଟକ ଚାଲିଥିଲା। ସାମାଜିକ ବହି ଗୋଟେ ଦୁଇଟା ଖଣ୍ଡେ ଚାଲିଥିଲା। ସେତେବେଳେ ଯାତ୍ରା ଏତେବେଳେ ଯାତ୍ରା ମାନେ ମାପିଲେ ଆକାଶ ପାତାଳ ଫରକ। ସେ ଯେଉଁ ଆର୍ଟିଷ୍ଟ ସବୁ ଥିଲେ, ସେ ଯେଉଁ ଡାଇଲଗ୍ ସବୁ କହୁଥିଲେ ପୌରାଣିକ ଐତିହାସିକ ନାଟକରେ, ଏବେ ଇଏ ଆର୍ଟିଷ୍ଟଙ୍କ ପାଟିରେ ପଶିବନି, ସେ ଡାଇଲଗ୍ ପାଟିରେ ପଶିବନି ଆଙ୍କର। ପ୍ରଥମ ପାରିଶ୍ରମିକ ଆମେ ତ ନୂଆ ଶିଖିଲୁ, ସେତେବେଳେ ଆମେ ପାରିଶ୍ରମିକ କିଛି ପାଉନଥିଲୁ। ପ୍ୟାଣ୍ଟ ସାର୍ଟ 2 ହଳ ବର୍ଷକୁ ମାଲିକ ଦେଉଥିଲା। ତାପରେ ତାପର ବର୍ଷ 150 ଟଙ୍କା ଦରମା ହେଲା।
ମାସକୁ 150?
ମାସକୁ, ବର୍ଷକୁ 150 ନା, ବର୍ଷକୁ 150। ହଁ, ବର୍ଷକୁ 150। ତାପରେ ବଢ଼ି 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 ବର୍ତ୍ତମାନ ଅଛି ଦରମା। ଆଉ ଦି ଅର୍ଥବୋଧ ଯେଉଁମାନେ କହୁଛନ୍ତି, ସେମାନେ ତ କହୁଛନ୍ତି କ'ଣ ସେ କଥା ଛାଡ଼। ଆମର ଜଣେ ଜଗା ରାଉତ, ଓଡ଼ିଶାର ଏକ ନମ୍ବର କମେଡ଼ିଆନ୍, ମଣିଭଦ୍ର ବିଶ୍ୱାଳ, ରବି ଶତପଥୀ, ବ୍ରଜ ପାଣି, ବୁଦ୍ଧିଆ ମଲ୍ଲିନୀ, ସେମାନେ ସବୁ ସାଡ଼ୁ ଆଡ଼ୁ କଥାବାର୍ତ୍ତା ଦୋର୍ଥୋ ବୋଧ ମାନେ କରନ୍ତିନି କମେଡ଼ି। ତ ସେଇ କଥାକୁ ବଙ୍କେଇ ଭାଙ୍ଗେଇକିରି କମେଡ଼ି କରି ଲୋକଙ୍କୁ ହସାନ୍ତି। କିନ୍ତୁ ଆମେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ଯେଉଁ ଚାକିରି କରୁଛୁ, ଆମର ଭିକାରୀ, ମୁଁ, ରୁନୁ, ଆମର ଅଭଦ୍ର କମେଡ଼ି ନାହିଁ। ଯେତିକି କଥା ସାର୍ ଦେଇଛନ୍ତି ନାଟକରେ, ସେଇ କଥାକୁ ବଙ୍କେଇ ଭାଙ୍ଗେଇ କହିକିରି ଲୋକଙ୍କୁ ହସେଇବୁ।